କଳି। ସାଇଙ୍କ ବିରୋଧରେ କୋର୍ଟ ଯିବେ କି ନାଣ୍ଡୁ? ଖଣ୍ଡଗିରିରେ ଯାତ୍ରା ମଞ୍ଚରେ ଅଭିନୟ କଲେନି ସାଇ। ସାଇ ଏବଂ ପାୟଲଙ୍କ ଯୋଗୁଁ କ୍ଷତି ସହିଥିବା ନେଇ ଦାବି କରୁଛନ୍ତି ଅନନ୍ତ ନାରାୟଣ ଧଳ। କୋର୍ଟକୁ ଯିବା ନେଇ ଓକିଲଙ୍କ ସହିତ ନାଣ୍ଡୁଙ୍କର ଆଲୋଚନା ମଧ୍ୟ ହୋଇଛି। 20 କୋଟିର କ୍ଷତିପୂରଣ ଦାବି କରିପାରନ୍ତି ଅନନ୍ତ ନାରାୟଣ। ସରିଲା 24 ଘଣ୍ଟାର ମହଲତ, ଆଉ ଖଣ୍ଡଗିରି ଯାତ୍ରାରେ ମଞ୍ଚରେ ଅଭିନୟ ମଧ୍ୟ କଲେନି ସାଇ। ଅଭିନେତା ସାଇ ଏବଂ ଅଭିନେତ୍ରୀ ପାୟଲଙ୍କ ଠାରୁ 20 କୋଟିର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ। ସେ କହିଛନ୍ତି ଯେ ଆଇନର ଆଶ୍ରୟ ନେବି, ଦରକାର ପଡ଼ିଲେ ହାଇକୋର୍ଟ ଯିବି। ସାଇ ଏବଂ ପାୟଲ ଟଙ୍କା ପାଇଁ ସବୁ ନାଟକ କରୁଛନ୍ତି। ଚୁକ୍ତି ଅନୁସାରେ ସାଇ ତୁଳସୀ ପାର୍ଟିରେ କାମ କରିବାକୁ ବାଧ୍ୟ। ଯାତ୍ରା କମିଟି ମଧ୍ୟ ସାଇ ଏବଂ ପାୟଲଙ୍କ ନାଁରେ ଏତଲା ଦେଇଛି। କହିଛି ମାଲିକ ଏବଂ କଳାକାରଙ୍କ କଳିରେ ମଧ୍ୟ ଆମର କ୍ଷତି ହେଉଛି। ଯେଉଁଭଳି ଭାବରେ ଚରମ ସୀମାରେ ପହଞ୍ଚି ସାଇ ଏବଂ ନାଣ୍ଡୁ କଳି, ଅର୍ଥ ଯାତ୍ରା ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଏବଂ ଅଭିନେତା ସାଇଙ୍କ ମଧ୍ୟରେ କଳି ଚରମ ସୀମାରେ ପହଞ୍ଚିଲାଣି। ସାଇଙ୍କ ବିରୋଧରେ କୋର୍ଟ ଯାଇପାରନ୍ତି ନାଣ୍ଡୁ ବା ଏ ପ୍ରଶ୍ନ ଆସୁଛି, କୋର୍ଟ ଯିବେ କି ନାଣ୍ଡୁ? କାରଣ ଖଣ୍ଡଗିରି ଯାତ୍ରାରେ ଯେତେବେଳେ ମଞ୍ଚରେ ଅଭିନୟ କଲେନି ସାଇ, ଚୁକ୍ତି ମୁତାବକ ଅଭିନୟ କରିନାହାନ୍ତି, ଏହାକୁ ନେଇ ବର୍ତ୍ତମାନ ଯାତ୍ରା ମାଲିକ କ୍ଷତି ସହିଛନ୍ତି ଏହି ଅଭିଯୋଗ ଆସୁଛି ଏବଂ ସାଇ ପାୟଲଙ୍କ ଯୋଗୁଁ କ୍ଷତି ସହିଥିବା ନେଇ ଦାବି ହେଉଛି। ତେଣୁ କୋର୍ଟକୁ ଯିବା ନେଇ ଓକିଲଙ୍କ ସହିତ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଆଲୋଚନା କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। 20 କୋଟିର କ୍ଷତିପୂରଣ ଦାବି କରିପାରନ୍ତି, ଅର୍ଥ ପାୟଲଙ୍କ ନାଁରେ 10 କୋଟି ଏବଂ ସାଇଙ୍କ ନାଁରେ 10 କୋଟି, ସମୁଦାୟ 20 କୋଟି ଟଙ୍କାର କ୍ଷତିପୂରଣ ଦାବି କରିପାରନ୍ତି ଅନନ୍ତ ନାରାୟଣ ଧଳ। କାରଣ 24 ଘଣ୍ଟାର ମହଲତ ସରିସାରିଛି, ଖଣ୍ଡଗିରି ଯାତ୍ରା ବି ସରିଗଲା, ଯାତ୍ରାରେ କିନ୍ତୁ ଅଭିନୟ କଲେନି ସାଇ। ତ ଅଭିନେତା ସାଇ ଏବଂ ଅଭିନେତ୍ରୀ ପାୟଲଙ୍କ ଠାରୁ 20 କୋଟିର କ୍ଷତିପୂରଣ ସେଥିପାଇଁ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ। ସେ କହିଛନ୍ତି ଯେ ଆଇନର ଆଶ୍ରୟ ନେବି, କାରଣ ଚୁକ୍ତି ମୁତାବକ ସାଇ ଏବଂ ପାୟଲ ଅଭିନୟ କରିନାହାନ୍ତି। ଯଦି ଆଇନର ଆଶ୍ରୟ ନେଲା ପରେ ହାଇକୋର୍ଟ ମଧ୍ୟ ଦରକାର ପଡ଼ିଲେ ଯାଇପାରେ ବୋଲି ମଧ୍ୟ କହିଛନ୍ତି ନାଣ୍ଡୁ ବାବୁ। ସାଇ ଏବଂ ପାୟଲଙ୍କ ଟଙ୍କା ପାଇଁ ସବୁ, ମାନେ ସାଇ ଏବଂ ପାୟଲ ଟଙ୍କା ପାଇଁ ହିଁ ସବୁ ନାଟକ କରୁଛନ୍ତି ବୋଲି ନାଣ୍ଡୁ ବାବୁ କହିଛନ୍ତି, ଅଭିଯୋଗ ଆଣିଛନ୍ତି। ଚୁକ୍ତି ଅନୁସାରେ ସାଇ ତୁଳସୀ ପାର୍ଟିରେ କାମ କରିବାକୁ ବାଧ୍ୟ, କାରଣ ଯାତ୍ରା ବର୍ଷେକ ପାଇଁ ବା ବର୍ଷକ ପାଇଁ ଚୁକ୍ତି ହୋଇଥାଏ ଏବଂ ବର୍ଷ ଭିତରେ ସେଇ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିରେ କାମ କରିବାକୁ ବାଧ୍ୟ। ତେଣୁ ଚୁକ୍ତି ଅନୁସାରେ ସାଇ ତୁଳସୀ ପାର୍ଟିରେ କାମ କରିବାକୁ ବାଧ୍ୟ। ଯାତ୍ରା କମିଟି ମଧ୍ୟ ସାଇ ଏବଂ ପାୟଲଙ୍କ ନାଁରେ ଏତଲା ଦେଇଛି ଆଉ କହିଛି ଯେ ମାଲିକ ଏବଂ କଳାକାରଙ୍କ କଳିରେ ଆମର କ୍ଷତି ହେଉଛି। ଅର୍ଥାତ୍ ସାଇଙ୍କ କ୍ରେଜ୍କୁ ଦେଖି, ସାଇଙ୍କ ଅଭିନୟ ଦେଖିବା ପାଇଁ ଯେଉଁ ଦର୍ଶକମାନେ ଟିକେଟ୍ କାଟିଥିଲେ, ହୁଏତ ସେଇ ଟିକେଟ୍ ଅନୁସାରେ ଅନେକ କ୍ଷତି ସହିଛନ୍ତି ଯାତ୍ରା କମିଟିମାନେ ଏବଂ ତା ସହିତ ମାଲିକ ମଧ୍ୟ କ୍ଷତି ସହିଛନ୍ତି।